ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଭଗବାନ ଗଣେଶଙ୍କର ହାତୀର ମୁଣ୍ଡ ଓ କାହିଁକି ତାଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ଗଣେଶ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ପୂଜା କରାଯାଇଥାଏ। ସମସ୍ତ ଦେବୀ ଦେବତାଙ୍କ ପୂଜାରେ ସର୍ବପ୍ରଥମେ ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ଗଣେଶ ଦେବତାଙ୍କୁ ଜ୍ଞାନର ଦେବତା ବୋଲି କୁହାଯାଏ। ଭଗବାନ ଗଣେଶଙ୍କ ସହ ଜଡ଼ିତ ବହୁତ ରୋଚକ କଥା ରହିଛି, ଯାହାକି ଅନେକ ଲୋକ ଜାଣିନଥିବେ। ସେହି କାହାଣୀ ମଧ୍ୟରୁ ଗୋଟିଏ ହେଲା ତାଙ୍କର ହାତୀର ମୁଣ୍ଡ କାହିଁକି। ଏବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଶିବପୁରାଣ ଅନୁସାରେ ଦିନେ ମାତା ପାର୍ବତୀ ନିଜ ଶରୀରରେ ହଳଦୀ ଲଗାଉଥିଲେ ଓ ତାଙ୍କ ଦେହରୁ ବାହାରିଥିବା ମଳୁଖରୁ ଏକ ମୂର୍ତ୍ତି ବନେଇ ଦେଲେ ଏବଂ ସେଥିରେ ପ୍ରାଣଦାନ ଦେଇଦେଲେ। ଏହିପରି ଭାବରେ ଗଣେଶଙ୍କର ଜନ୍ମ ହେଲା। ଏହାପରେ ଦିନେ ମାତା ପାର୍ବତୀଙ୍କୁ ସ୍ନାନ କରିବାର ଥିଲା। ସେଥିପାଇଁ ସେ ଗଣେଶଙ୍କୁ ଦ୍ୱାର ଜଗାଇ ଦେଇ ଗଲେ ଓ କହିଲେ, ହେ ପୁତ୍ର, ତମେ ମୋର ବିନା ଅନୁମତିରେ କାହାରିକୁ ମଧ୍ୟ ଘର ଭିତରକୁ ଛାଡ଼ିବ ନାହିଁ। ଗଣେଶ ଦ୍ୱାର ଜଗିଥିବା ସମୟରେ ସେଠାକୁ ଶିବ ଭଗବାନ ଆସିଲେ ଓ ଭିତରକୁ ଯିବା ପାଇଁ କହିଲେ। କିନ୍ତୁ ଗଣେଶ କହିଲେ, ମୋ ମାତାଙ୍କ ଆଦେଶ ଅନୁସାରେ ମୁଁ ଆପଣଙ୍କୁ ଭିତରକୁ ଛାଡ଼ିବି ନାହିଁ। ଶିବ ଭଗବାନ ବହୁତ ରାଗିଗଲେ ଓ ନିଜ ତ୍ରିଶୂଳ ଦ୍ୱାରା ଗଣେଶଙ୍କ ମୁଣ୍ଡ କାଟିଦେଲେ। ଯେତେବେଳେ ମାତା ପାର୍ବତୀ ଏହି କଥା ଜାଣିଲେ, ସେ ବହୁତ କ୍ରୋଧିତ ହେଲେ ଓ କହିଲେ, ମୁଁ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେବି। ମାତା ପାର୍ବତୀଙ୍କର ଏହି ବିଧ୍ୱଂସକ ରୂପ ଦେଖି ଭଗବାନ ବ୍ରହ୍ମା ଚିନ୍ତିତ ହୋଇଗଲେ ଓ ମାତା ପାର୍ବତୀଙ୍କ ପାଖକୁ ଯାଇ କହିଲେ, ତମେ ଶାନ୍ତ ହୋଇଯାଅ। ବହୁତ ଚେଷ୍ଟା ପରେ ମାତା ପାର୍ବତୀ ଶାନ୍ତ ହେଲେ, କିନ୍ତୁ ସେ କହିଲେ, ମୋ ପୁତ୍ରକୁ ପୁନଃ ଜୀବିତ କର। ଏହା ଶୁଣି ଭଗବାନ ବ୍ରହ୍ମା ରାଜି ହୋଇଗଲେ ଓ ଭଗବାନ ବ୍ରହ୍ମାଙ୍କ ସମେତ ସମସ୍ତ ଦେବତା ଗଣ ଗଣେଶଙ୍କ ଶରୀରରେ ଲଗାଇବା ପାଇଁ ମୁଣ୍ଡ ଖୋଜିବାରେ ଲାଗିଲେ। ଏହାପରେ ଭଗବାନ ଶିବ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ତମେ ଗଣମାନଙ୍କୁ ପଠାଅ, ଜଙ୍ଗଲରେ ଯେଉଁ ବି ପ୍ରାଣୀ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ, ତାର ମୁଣ୍ଡ କାଟି ଆଣିବା ପାଇଁ। ସେହି ମୁଣ୍ଡ ହିଁ ଗଣେଶଙ୍କ ଶରୀରରେ ଲଗାଇ ପାରିବା। କିଛି ସମୟ ପରେ ବ୍ରହ୍ମା ଗୋଟିଏ ହାତୀ ଛୁଆର ମୁଣ୍ଡ ନେଇ ଆସିଲେ। ଏହାପରେ ଭଗବାନ ଶିବ ସେହି ହାତୀ ଛୁଆର ମୁଣ୍ଡ ଗଣେଶଙ୍କ ଶରୀରରେ ଲଗାଇ ଦେଲେ ଓ ତାଙ୍କୁ ପୁନଃଜୀବିତ କରିଦେଲେ। ଏହି ଦିନଠାରୁ ଭଗବାନ ଗଣେଶଙ୍କର ହାତୀର ମୁଣ୍ଡ ହୋଇଗଲା। ସେଥିପାଇଁ ତାଙ୍କୁ ଭକ୍ତମାନେ ଗଜାନନ ବୋଲି ମଧ୍ୟ କହିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଭଗବାନ ଗଣେଶଙ୍କୁ କାହିଁକି ସମସ୍ତ ପୂଜାରେ ସର୍ବପ୍ରଥମେ ପୂଜା କରାଯାଏ। ଏକ ଧାର୍ମିକ କଥା ଅନୁସାରେ ଥରେ ଗଣେଶ ଓ କାର୍ତ୍ତିକ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା କି ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ ସବୁଠାରୁ ମହାନ କିଏ। ଏହି କଥା ଯେତେବେଳେ ଭଗବାନ ଶିବ ଶୁଣିଲେ, ସେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ସର୍ତ୍ତ ରଖିଦେଲେ। ସର୍ତ୍ତଟି ହେଲା, ତମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ସର୍ବପ୍ରଥମେ ପୁରା ସଂସାରର ପରିକ୍ରମା କରି ପ୍ରଥମେ ଫେରିବ, ସେ ହିଁ ସର୍ବଶ୍ରେଷ୍ଠ ଅଟେ। ଏହା ଶୁଣି କାର୍ତ୍ତିକ ନିଜ ବାହନ ମୟୂର ଉପରେ ବସି ସଂସାର ପରିକ୍ରମା କରିବା ପାଇଁ ବାହାରି ଗଲେ। କିନ୍ତୁ ଗଣେଶ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପରିକ୍ରମା କରିଦେଲେ ଓ କହିଲେ, ତମେ ଦୁଇ ଜଣ ହିଁ ମୋ ପାଇଁ ମୋର ପୁରା ସଂସାର। ଗଣେଶଙ୍କର ବୁଦ୍ଧିମତ୍ତା ଦେଖି ଭଗବାନ ଶିବ ଗଣେଶଙ୍କୁ ହିଁ ସର୍ବଶ୍ରେଷ୍ଠ ଘୋଷଣା କଲେ ଓ ଏହା ବରଦାନ ଦେଲେ କି ଗଣେଶ ଭଗବାନଙ୍କୁ ସମସ୍ତ ପୂଜାରେ ସର୍ବପ୍ରଥମେ ପୂଜା କରାଯିବ। ଫ୍ରେଣ୍ଡସ୍, ଏହି କାରଣରୁ ଗଣେଶ ଭଗବାନଙ୍କୁ ସମସ୍ତ ପୂଜାରେ ସର୍ବପ୍ରଥମେ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।